ବୋଲେରୋ ଧକ୍କାରେ ସାନ ଭାଇ ମୃତ, ବଡ଼ ଭାଇ ଗୁରୁତର। ଗାଡ଼ି ଚଳାଇବା ଶିଖୁ ଶିଖୁ ପଡ଼ିଆରେ ବସିଥିବା ଦୁଇ ଭାଇଙ୍କ ଉପରେ ଚଢ଼ିଗଲା ବୋଲେରୋ ଗାଡ଼ି। ଫଳରେ ସାନ ଭାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ବଡ଼ ଭାଇ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ସଦର ବ୍ଲକର ରାଇସୁଆଁ ଗାଁରେ ଥିବା ପଡ଼ିଆରେ ଗତକାଲି ଅପରାହ୍ନରେ ରାଇସୁଆଁ ଗ୍ରାମର ଦୁଇ ଭାଇ 3 ବର୍ଷିଆ ପୁଚୁ ମନ୍ତ୍ରୀ ଏବଂ 14 ବର୍ଷିଆ ରୋହିତ ମନ୍ତ୍ରୀ ଏକ ସ୍କୁଟର ଉପରେ ବସିଥିଲେ। ସେତିକି ବେଳେ OR 02 BJD 1484 number ବିଶିଷ୍ଟ ବୋଲେରୋ ଆଣି ଜଣେ ଯୁବକ ଗାଡ଼ି ଚଳାଇବା ଶିଖୁଥିଲେ। ତେବେ ଗାଡ଼ି ଚଲାଉ ଚଲାଉ ଏହି ସ୍କୁଟର ଉପରେ ଚଢ଼େଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପୁଚୁ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ରୋହିତକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।